ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ କଥା ଓ କାହାଣୀରେ ଆମେ ଶୁଣିବା। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର, ଦୁଃଖ ଭୋଗେ ବାରମ୍ବାର। କର୍ତ୍ତବ୍ୟ କରିଲେ ଆମକୁ ଫଳର ଆଶା ନ ରଖି ଯଦି କର୍ତ୍ତବ୍ୟ କରିବା, ଈଶ୍ୱର ନିଶ୍ଚିତ ଭାବରେ ସେ କର୍ତ୍ତବ୍ୟର ଫଳକୁ ଆମକୁ ପ୍ରଦାନ କରିଥାନ୍ତି କେତେବେଳେ ନା କେତେବେଳେ, ଯେଉଁ ବାଟରେ ନା କେଉଁ ବାଟରେ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ରଖି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ବ୍ୟକ୍ତି, ଯାହାକି ଆମ ଆଖି ଆଗରେ ତାର ଦୃଷ୍ଟାନ୍ତ ଆମ ଆଗରେ, ଯାହାକି ଆମେ ଜାଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ନିଜର କେତେ ଦୁଃଖ ଝଡ଼ଝଞ୍ଜା ଭିତରେ ଜୀବନକୁ ଅତିବାହିତ କରି ନିଜର ଦୁଇ ପୁଅ ଏବଂ ସ୍ୱାମୀକୁ ହରାଇ ଜୀବନ ସଂଗ୍ରାମରେ ଲଢ଼ି ଲଢ଼ି ଶେଷରେ ସେ ଯାହାକି କେବେ ବିଶ୍ୱାସ କରିନଥିଲେ, କେବେ ବି ଆଶା କରିନଥିଲେ, କେବେ ବି ଭାବିନଥିଲେ, ସେ ଆମ ଦେଶର ପ୍ରଥମ ନାଗରିକ, ମହା ଉଚ୍ଚ ସର୍ବଶ୍ରେଷ୍ଠ ଆସନ ଅଳଙ୍କୃତ କରିବେ ବୋଲିକି, ଯାହାକି ଈଶ୍ୱରଙ୍କର ବରଦାନ, ଯାହାକି ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ମୁଁ ରାଷ୍ଟ୍ରପତି ପଦବୀରେ ପ୍ରତିଷ୍ଠିତ ହେବି, ଯାହାକି ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ିଲା। ସତେ ଯେମିତି ସୁନା କଳସ ତାଙ୍କ ମୁଣ୍ଡ ଉପରେ ଢାଳିଦେଲେ, ଯିଏକି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲେ। ସେହିପରି ଭାବରେ ମୋହନ ଚରଣ ମାଝୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ସିଏ ବି କେବେ ତାଙ୍କ ଜୀବନରେ ଭାବିନଥିଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେଣୁ ଏଇଭଳି ଭାବରେ ସିଏ ଯେତେବେଳେ ସାଧାରଣ ସ୍ୱପ୍ନଟିଏ ଦେଖୁଥିବା ଆଦିବାସୀ ମଣିଷ ନିଜର ସୁଖ ଦୁଃଖ ଜଞ୍ଜାଳ ଭିତରେ ନିଜେ ବୁଡ଼ି ରହିଥିଲେ, ଏଭଳି ଭାବରେ ନିଜ କର୍ତ୍ତବ୍ୟରେ ରତ ରହିଥାନ୍ତି, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଥାନ୍ତି, ଦିନ ଦୁଃଖୀ ଦରିଦ୍ରଙ୍କର ମେଳରେ ରହିଥାନ୍ତି, କେବେ ବି ଭୋଗ ବିଳାସ ଆଶା କରିନଥିବା ମଣିଷ ଯିଏକି ସିଏ ବି ଭଗବାନଙ୍କର ଆଶୀର୍ବାଦ କରୁଣା ଏଭଳି ଭାବରେ ତାଙ୍କ ଉପରେ ଝରି ପଡ଼ିଲା, ସେ ନିଶ୍ଚୟ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଠିକ୍ ସେହିଭଳି ଜିତୁ ମୁଣ୍ଡା କଥା ଦେଖନ୍ତୁ, ଏଭଳି କେତେ ଅନେକ ଉଦାହରଣ। ଯେଉଁ ଜିତୁ ମୁଣ୍ଡା ମାତ୍ର 19,000 କେତେ ଟଙ୍କା ପାଇଁ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲା ପରେ ଜୀବନ ଯୁଦ୍ଧରେ ହାରିଯିବା ସମୟରେ ନିଜ ଭଉଣୀଙ୍କର ମୃତ ଶରୀରକୁ, ଶବକୁ, ମୃତ ଶବକୁ ଗାତରୁ ଖୋଳି ବ୍ୟାଙ୍କ ଆଗରେ ନେଇ ଯେତେବେଳେ ଉପସ୍ଥିତ ହେଲେ, ସେତେବେଳେ ତାଙ୍କର ପଇସା ପାଇଲେ ଏବଂ ସତେ ଯେମିତି ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯାହାକି ସେ କେବେ ଆଶା ଭାବି ନଥିଲେ, ଯେମିତି ମାନେ କେବେ ବି ସେ ଭାବି ନଥିଲେ ରୋଡପତିରୁ କୋଟିପତି ହେବା ପାଇଁ। ଆଜି ରୋଡପତି ଆଜି ସତେ ଯେମିତି କୋଟିପତି ପାଲଟିଛି। ଏଭଳି ଭାବରେ ଲୋକମାନଙ୍କର ଦାନ, ଲୋକମାନଙ୍କର ସାହାଯ୍ୟ ହାତ ତାଙ୍କ ପ୍ରତି ଲମ୍ବି ଯାଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସତେ ଯେମିତି ତାଙ୍କ ପାଖକୁ ଆସିଯାଉଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି, ଯାହାକି ସେ ଆଜି ଦିନ ଦରିଦ୍ରରୁ ଏକାଥରେ କୋଟିପତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଯଦି ଆମେ କର୍ମ କରିବା, ନିଜ କର୍ତ୍ତବ୍ୟକୁ ପାଳନ କରିବା ସୁଚାରୁ ରୂପେ, ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା, ଭାଗବତର ସେ ଗୋଟିଏ କଥା, କର୍ମଣ୍ୟେବାଧିକରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ, ନିଜ କର୍ମକୁ ସୁଚାରୁ ରୂପେ କରିବା, ଫଳ ପାଇଁ ଆଶା କର ନାହିଁ। ଫଳ ଦେବା ଲୋକ ହେଉଛି ଭଗବାନ। ତେଣୁ ବିନା ଫଳ ଆଶାରେ, ଫଳ ଆଶା ନ କରି ନିଜ କର୍ତ୍ତବ୍ୟକୁ ଯେ ସୁଚାରୁ ରୂପେ ପାଳନ କରେ, ତାହା ପାଇଁ ଭଗବାନ ଅଛନ୍ତି। ତମ ଉପରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିଲା ବେଳକୁ ଭଗବାନଙ୍କୁ ବିନ୍ଧା ହେବ, ଭଗବାନଙ୍କୁ ଦୁଃଖ ଲାଗିବ। ତେଣୁ ସେ କେବେ ଭକ୍ତର ଦୁଃଖ କିମ୍ବା କଷ୍ଟକୁ ଦେଖିପାରିବେ ନାହିଁ। ତାହା ନିଜ ଉପରକୁ ନେଇ ଭକ୍ତର ଦୁଃଖ ଆଉ କଷ୍ଟକୁ ଲାଘବ କରିଥାନ୍ତି। ତେଣୁ ଆଜି ଆମେ ଏ ଉଦାହରଣ ଦେଖିଲେ, ଇଏ ତ ଆମ ଜୀବନର ଅଙ୍ଗେ ଲିଭା କଥା। ୟା ପରେ ଯଦି ଆମେ ଭଗବାନଙ୍କ ପ୍ରତି ଆମର ଆସ୍ଥା ଆଉ ବିଶ୍ୱାସ ଯଦି ନ ରହେ, ତାହେଲେ ଆମେ କେଉଁ ମଣିଷରେ ଗଣା? ଆମେ କେବେ ମଣିଷରେ ଗଣା ହେଇପାରିବା ନାହିଁ। କି ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଯଦି ନ ରଖିବା, ତାହେଲେ ଆମେ ସେ ଫଳର ଅଧିକାରୀ ହେଇପାରିବା ନାହିଁ। କି କ'ଣ ଆମେ କେବେ ସେ ଫଳ ପ୍ରାପ୍ତିର ଯୋଗ୍ୟ ହେଇପାରିବା ନାହିଁ। ଏ ମଣିଷ ଜୀବନ ପୂର୍ଣ୍ଣତା ଲାଭ କରିପାରିବା ନାହିଁ। ତେଣୁ କର୍ତ୍ତବ୍ୟ କରି ଚାଲ, ଫଳ ନିଶ୍ଚିତ ଭଗବାନ ଦେବେ। କର୍ତ୍ତବ୍ୟ କରିଛି, ନିଶ୍ଚିତ ଫଳ ମନ ଜାଣି ଦେବେ, ଯାହାକି 10 ଗୁଣା କରିକି ଦେବେ, 100 ଗୁଣା କରିକି ଦେବେ। ଆଜି ପାଇଁ କଥାବସ୍ତୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।